Good morning. ଆଜିର ତାରିଖ 23 ଜୁଲାଇ ଶନିବାର। ଡେଲି ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 25ରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଆସନ୍ତା 25 ତାରିଖରେ ଦେଶରେ ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ରାଷ୍ଟ୍ରପତି ସଚିବାଳୟ ପକ୍ଷରୁ ମୁର୍ମୁଙ୍କ ଶପଥ ଗ୍ରହଣ ପାଇଁ ଆଜି ଏକ କାର୍ଯ୍ୟସୂଚୀ ଜାରି ହୋଇଛି। ପରବର୍ତ୍ତୀ ଖବର, ଲକ୍ଷାଧିକ ହେକ୍ଟର ଜମିରେ ଚାଷ ବିଳମ୍ବିତ। ଚଳିତ ବର୍ଷ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଭଳି ଧାନ ଚାଷ ହେଉଥିବା ରାଜ୍ୟରେ ଅତି କମ୍ ବର୍ଷା ଯୋଗୁଁ ଚାଉଳ ଉତ୍ପାଦନ ବାଧାପ୍ରାପ୍ତ ହେବ ଆଶଙ୍କା କରାଯାଉଛି। ଓଡ଼ିଶାରେ ମଧ୍ୟ ଜୁନ୍ ମାସରେ 39% କମ୍ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ପଛେଇ ଯାଇଛି। ଜୁଲାଇ ମାସରେ ବର୍ଷା ପରେ କାର୍ଯ୍ୟ ଚାଷର ଉନ୍ନତି ହେଉଥିବା କୃଷି ବିଭାଗ କହିଛି। ତେଣୁ ଚଳିତ ବର୍ଷର ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ ଚାଉଳ ଉତ୍ପାଦନ ହେବ ବୋଲି କହିଛନ୍ତି କେନ୍ଦ୍ରୀୟ ଚାଉଳ ଗବେଷଣା ପ୍ରତିଷ୍ଠାନ ପଦ୍ମିନୀ ସ୍ୱାଇଁ। ପରବର୍ତ୍ତୀ ଖବର, ଚାରି ଜିଲ୍ଲାରେ 100 ଉପରେ ସଂକ୍ରମଣ। ରାଜ୍ୟର କରୋନା ସଂକ୍ରମଣ ଲଗାତାର ତୃତୀୟ ଦିନ ଲାଗି 1100 ଉପରେ ସ୍ଥିର ରହିଛି। କିନ୍ତୁ କିଛି ଜିଲ୍ଲାରେ ସଂକ୍ରମଣ ବଢ଼ିବାରେ ଲାଗିଛି। 15 ଦିନ ପୂର୍ବରୁ କେବଳ ଖୋର୍ଦ୍ଧା, କଟକ ଜିଲ୍ଲାରେ ଦୈନିକ 100 ଉପରେ ସଂକ୍ରମଣ ଆସୁଥିଲା। ଏବେ ସୁନ୍ଦରଗଡ଼ ଓ ସମ୍ବଲପୁର ଏହି ତାଲିକାରେ ସାମିଲ ହୋଇଛନ୍ତି। ଯେହେତୁ ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକରେ ସଂକ୍ରମଣ ବଢ଼ୁଛି, ତେଣୁ ରାଜ୍ୟରେ ସୀମାବର୍ତ୍ତୀ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଆରମ୍ଭ କଲାଣି। ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାର ନମୁନା ପରୀକ୍ଷାକୁ ବଢ଼ାଇ ଦେଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 22,873 ନମୁନା ପରୀକ୍ଷା ହୋଇଛି। ପରବର୍ତ୍ତୀ ଖବର, ବଜ୍ରପାତ, ଚାଷ ଜମିରେ ଟଳି ପଡ଼ିଲେ ଛଅ ଚାଷୀ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି ଛଅ ଚାଷୀଙ୍କ ସମେତ ସାତ ଜଣଙ୍କର ମୃତ୍ୟୁ ଘଟିଛି। ଛଅ ଜଣ ଯାକ ଚାଷ ଜମିରେ କାର୍ଯ୍ୟରତ ଥିବାବେଳେ ଏହି ଅଘଟଣ ଘଟିଛି। ମୃତକମାନଙ୍କ ମଧ୍ୟରେ ରହିଛନ୍ତି ଢେଙ୍କାନାଳ ଜିଲ୍ଲାର ଗଦିଆ ଥାନା ମନ୍ତେତୁନିଆଳା ପଞ୍ଚାୟତ ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମ ଧନେଶ୍ୱର ଖିଲାରଙ୍କ ମୃତ୍ୟୁ ହୋଇଯାଇଛି। ପଙ୍କଜ ନାୟକ, କୁଆଡ଼େକ ଗ୍ରାମ ହରିଜନ ସାହିରେ ବିଭୂତି ନାୟକ ଏବଂ କାମାକ୍ଷାନଗର ବ୍ଲକ ତୁମୁସିଆ ଥାନା ଅନ୍ତର୍ଗତ ରାଇଜସିଂପୁର ଗାଁ ମହେଶ୍ୱର ସେଠୀ ସମସ୍ତେ ଚାଷ ଜମିରେ ଥିବାବେଳେ ବଜ୍ରପାତ ହୋଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ବିଲରେ କାମ କରୁଥିବା ବେଳେ ବଜ୍ରପାତ ହେବାରୁ କେନ୍ଦୁଝର ଜିଲ୍ଲା ତିନି ଜଣ ଚାଷୀଙ୍କ ପ୍ରାଣ ହରାଇଛନ୍ତି। ରହିଲି, ଜୟ ଜଗନ୍ନାଥ।